ରାଉରକେଲାରେ ଅଭାବନୀୟ ଘଟଣା। ପତ୍ନୀଙ୍କ ସହ ଏନ୍ଆଇଟି ପ୍ରଫେସର ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘର ବାହାର ପଟୁ ବନ୍ଦ ରହିଛି। ଘଟଣାସ୍ଥଳରେ ରାଉରକେଲା ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତକଙ୍କ ପରିବାର ଲୋକେ ପହଞ୍ଚି ନଥିବାରୁ କବାଟ ଖୋଲାଯାଇନାହିଁ। ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନ୍ୟୁ ଏଫ୍ଆର୍ଏ ବ୍ଲକରେ 102 ନମ୍ବର କ୍ୱାର୍ଟରରେ ରହୁଥିଲେ ଏହି ଦମ୍ପତି। ତେବେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। 9 ବର୍ଷ ତଳେ ଏମାନେ ବିବାହ କରିଥିଲେ, କିନ୍ତୁ ଦମ୍ପତିଙ୍କର କୌଣସି ଛୁଆ ପିଲା ନଥିବା ଜଣାପଡ଼ିଛି। ସ୍ୱାମୀ ଏନ୍ଆଇଟିରେ ପ୍ରଫେସର ହୋଇଥିବା ବେଳେ ପତ୍ନୀ ଗୃହିଣୀ ବୋଲି ସୂଚନା ମିଳିଛି। ସେ 2011 ମସିହାରେ ଏନ୍ଆଇଟିରେ ନିଯୁକ୍ତି ପାଇଥିଲେ। ସେମାନେ ଦକ୍ଷିଣ ଭାରତର ବୋଲି ସୂଚନା ମିଳିଛି। ରାଉରକେଲାରେ ଅଭାବନୀୟ ଘଟଣା। ପତ୍ନୀଙ୍କ ସହ ଏନ୍ଆଇଟି ପ୍ରଫେସରଙ୍କ ଆତ୍ମହତ୍ୟା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଘର ବାହାର ପଟୁ ବନ୍ଦ ରହିଥିବା ବେଳେ ଦୁଇ ଜଣ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ବର୍ତ୍ତମାନ ରାଉରକେଲା ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ରୁମ୍ର କବାଟ ଖୋଲାଯାଇନାହିଁ। ତେବେ ଦୁଇ ଜଣ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନ୍ୟୁ ଏଫ୍ଆର୍ଏ ବ୍ଲକର 102 ନମ୍ବର କ୍ୱାର୍ଟରରେ ଏହି ଦମ୍ପତି ରହୁଥିଲେ। ତେବେ କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, କ'ଣ କାରଣ ରହିଛି, ତାହା ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ। ତେବେ ଯାହା ସୂଚନା ରହୁଛି, 2011ରେ ସ୍ୱାମୀ ଏନ୍ଆଇଟିରେ ପ୍ରଫେସର ହୋଇଥିବା ବେଳେ ପତ୍ନୀ ଗୃହିଣୀ ଭାବେ ଥିଲେ। ତେବେ ସେମାନେ ଦକ୍ଷିଣ ଭାରତର ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଏନ୍ଆଇଟି ପ୍ରଫେସର ଓ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରତାପ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା ଏଇଟା ଗୋଟେ ଅଭାବନୀୟ ଘଟଣା। ଏନ୍ଆଇଟିରେ ଯୋଉ ଏଫଆରଏ ବ୍ଲକ ଅଛି, 102 କ୍ୱାର୍ଟର ନମ୍ବର, ସେଠି ପ୍ରଫେସର ରୁଜୁ ଜୟବାଲନ, ଯିଏକି ଲାଇଫ ସାଇନ୍ସ ବିଭାଗର ଅଧ୍ୟାପକ ଥିଲେ, ଏବଂ ତାଙ୍କ ପତ୍ନୀ ଯିଏକି ଗୃହିଣୀ ମାଳିନୀ, ଦୁଇ ଜଣ ଯାକ ଥିଲେ। ସେ ଯାହା ମାନେ ଏଠି ତାଙ୍କର ସାଙ୍ଗସାଥି ଯାହା କହୁଛନ୍ତି, ସେମାନେ ପ୍ରାୟ 7ରୁ 8 ବର୍ଷ ତଳେ ବିବାହ ହେଇଥିଲା, କିନ୍ତୁ ତାଙ୍କର ପିଲା ଛୁଆ ବି ନଥିଲା। ଦୁଇ ଜଣ ଯାକ ଏକାଠି ରହୁଥିଲେ ଏବଂ ସେ ବହୁତ ଅମାୟିକ ବ୍ୟକ୍ତିତ୍ୱର ଥିଲେ ଏବଂ ଭଲ ତାଙ୍କର ବନ୍ଧୁବତ୍ସଳ ଥିଲେ ଏବଂ ତାଙ୍କର ଯୋଉ ଆଚାର ବ୍ୟବହାରରେ ସମସ୍ତେ ଖୁସି ଥିଲେ। ଏବଂ କଣ ପାଇଁ ଏମିତି ଏକ ଘଟଣା ଘଟିଲା? ଗତକାଲି ରାତିରେ ଏଇଟା ହେଇଛି। ରାତି ପ୍ରାୟ 11ଟାରୁ 11:30 ଭିତରେ ଏ ଘଟଣା ଘଟିଥିବା କୁହାଯାଉଛି। କିନ୍ତୁ ସିଏ ଯେହେତୁ ଦକ୍ଷିଣ ଭାରତୀୟ, ତାଙ୍କର କୋଉ ସମ୍ପର୍କୀୟ ବି କେହି ନାହାନ୍ତି ଏଠି ଏବଂ ପୋଲିସ, ବରିଷ୍ଠ ପୋଲିସ ଅଧିକାରୀ ସବୁ ପହଞ୍ଚନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚି ଏଇ ମାତ୍ର ଏବେ ଘର ଖୋଲା ଯାଇଛି ଏବଂ ତାଙ୍କର ଯୋଉ ଶବ, ଦୁଇ ଜଣଙ୍କର ଶବକୁ ଉଦ୍ଧାର କରିବ ପୋଲିସ ଏବଂ ମର୍ଗ ହାଉସ ରଖିବ, ଯୋଉ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କୀୟ ମାନେ ରାଉରକେଲାରେ ନ ପହଞ୍ଚନ୍ତି।
ତେବେ ପ୍ରତାପ, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାର ଲୋକେ କେହି ବି ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ?
ଦେଖନ୍ତୁ, ସେ ଯେହେତୁ ଦକ୍ଷିଣ ଭାରତୀୟ, ତାଙ୍କର ଓଡ଼ିଶାରେ କେହି ସମ୍ପର୍କୀୟ ନାହାନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ପୋଲିସ ପକ୍ଷରୁ ଖବର ଦିଆଯାଇ ସାରିଛି ଏବଂ ସୂଚନା ଦିଆଯାଇଛି ଏବଂ ସେମାନେ ବି ବାହାରୁଛନ୍ତି। ଏବଂ ଏବେ ବର୍ତ୍ତମାନ ପାଇଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଖୋଲା ହେଇଛି ଏବଂ ଶବ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଏବଂ ସେ ମର୍ଗରେ ରଖାଯିବ ଏବଂ ତାଙ୍କ ପରିବାର ସମ୍ପର୍କୀୟ ମାନେ ପହଞ୍ଚିବା ପରେ ତାଙ୍କର ଶବ ବ୍ୟବଚ୍ଛେଦ ହବ। ଆଉ ତଦନ୍ତ ଜାରି ରଖିଛି ପୋଲିସ, କୋଉଥିପାଇଁ ଏବଂ କଣ କାରଣ ପାଇଁ ଉଭୟ ଆତ୍ମହତ୍ୟା କଲେ ଏବଂ ଯୋଉ ଆତ୍ମହତ୍ୟା ଏବେ ଦେଖାହଉଛି ଯେ ସେମାନେ ବିଷ ପିଇକି ଆତ୍ମହତ୍ୟା କରିଥିବା ବି ଜଣା ପଡୁଛି।
ଓକେ, ତେବେ ପ୍ରତାପ, ବର୍ତ୍ତମାନ ସୁଦ୍ଧା ଆପଣ ସୂଚନା ଦେଉଛନ୍ତି ଘଟଣାସ୍ଥଳରେ ରାଉରକେଲା ଆଇଆଇସି ମଧ୍ୟ ପହଞ୍ଚୁଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। ତ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କଣ କାରଣ ରହିଥାଇପାରେ, କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, କୌଣସି କାରଣ ତ ସ୍ପଷ୍ଟ ହେଇନି, ଯେହେତୁ ତାଙ୍କ ପରିବାର ସଦସ୍ୟ ବି କେହି ନାହାନ୍ତି, ପ୍ଲସ ତାଙ୍କର ଲୋକ କେହି ନାହାନ୍ତି ଏଠି। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣା ପଡୁଛି, ତ ଯେହେତୁ ହ୍ୟାଙ୍ଗିଂ କେସ୍ ବି ନୁହଁ ଏଟା, ସେମାନେ ବିଷଯୁକ୍ତ କୌଣସି ଖାଦ୍ୟ ଖାଇକି ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଗୋଟେ ଚର୍ଚ୍ଚା ହଉଛି। କିନ୍ତୁ ପୋଲିସ ତଦନ୍ତ ସରିବା ପରେ ଜଣା ପଡିବ। କିନ୍ତୁ ଯାହା ଜଣା ପଡୁଛି, ଉଭୟଙ୍କର ପିଲା ଛୁଆ ବି ନଥିଲେ ଏବଂ 9 ବର୍ଷ ହେଲା ତାଙ୍କର ବିବାହଘର ହେଇଛି। ଆଉ ଏମିତି ତ ଭଦ୍ର ଏବଂ ଅମାୟିକ ବ୍ୟକ୍ତିତ୍ୱର ସେ ଥିଲେ। ଜଣା ପଡିବ ପୋଲିସର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଯାହା କିଛି ସ୍ପଷ୍ଟ।
ନିହାତି ଭାବେ ପ୍ରତାପ, ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି, ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ ତାଙ୍କ ଆତ୍ମହତ୍ୟାର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।